ଜୀବନର ଶେଷ ଚିତା ଜଳୁଛି ଏଠି। ଆଉ ସବୁ କିଛି ମିଥ୍ୟା ଜୀବନରେ, ମୃତ୍ୟୁଟା ହିଁ ସତ୍ୟ। Hello everyone, good morning to all of you. ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ସକାଳ 7ଟାରୁ। ତ ବର୍ତ୍ତମାନ ବର୍ଷା ଟିକେ ଛାଡ଼ି ଯାଇଛି, ଖରା ହେଉଛି। ତ ବର୍ତ୍ତମାନ ମୁଁ କଟକ ଯିବି, ଟିକେ ଆମ ରୁମ୍ରେ କାମ ଅଛି। ତ ଫ୍ରେଶ୍ ଫ୍ରାସ୍ ଗାଧୁଆ ପାଧୁଆ ହେଇଗଲାଣି। ତ ବର୍ତ୍ତମାନ ଯିବା ଆମ କଟକ। ତ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଭୁବନେଶ୍ୱର ଷ୍ଟାର୍ଟ ହେଉଛି। ଆଉ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ତ ଆମର ସକାଳେ ରୋଷେଇ ହେଇଯାଇଛି କ'ଣ, ସୁଜି ଉପମା ସହିତ ମିଶିକି ଗୋଟେ ହେଇଯାଇଛି। ତ ଖାଇଦେବା ମସ୍ତ। ଆଉ ଆମର ପୁରା ଅନର୍ଗଳ ପାଣି ବାହାରୁଛି, ପୁରା 24 ଘଣ୍ଟା ପାଣି ବାହାରୁଛି। ମନକୁ ତାର ବାହାରୁଛି, କୌଣସି ମାନେ ଇଲେକ୍ଟ୍ରିକ୍ ଲଗା ହେଇନା, କିଛି ଲଗା ହେଇନି, ତାର ମନକୁ 24 ଘଣ୍ଟା ପୁରା ସେମିତି ପାଣି ବାହାରୁଛି। ଏଠି ଆମ ଗାଧୋଇବା ପୁରା ସୁବିଧା, ନ୍ୟାଚୁରାଲ୍ ପାଣିଟା। ଆଉ ତ ଫେରିବା ବାଟରେ ଆସି କଟକ ପାଖାପାଖି ହେଇଗଲି। ବର୍ତ୍ତମାନ ଏଇଟା ଆମର କାଠଯୋଡ଼ି ବ୍ରିଜ୍ ଉପରେ ଅଛି। ତ ସବୁ ମାନେ ବନ୍ୟା ପାଣି ଏତେ ଜୋର ଆସିଛି, ପାଣି ବହୁତ ଜୋର ପାଣି ଆସିଛି। ଦେଖୁଛୁ ରହିଥା, ପାଣି କେତେ ସୁଅ ଯାଉଛି, ଆପଣ ଦେଖାଯାଉଥିବ ନ ଯାଉଥିବ, ଡର ମାରୁଛି ମୋବାଇଲ ନ ଗଳି ପଡ଼ନ୍ତି ଗୋଟେ ମୋବାଇଲ। ପାଣି ମାନେ ବହୁତ ଜୋର ଆସୁଛି, ସୁଅଟା ଦେଖିପାରୁଥିବ। ଏଇଟା ଟ୍ରେନ୍ ଓଭରବ୍ରିଜ୍, ଏଇଟା କଟକ କନେକ୍ଟ ହେଇଛି। ବାପରେ ବାପ, କି ପାଣି! ତ ବର୍ତ୍ତମାନ ମୁଁ ଆସି କଟକ ଭୁବନେଶ୍ୱର ଆମ ରୁମ୍ରେ ପହଞ୍ଚିଗଲି। ତ ଆମେ ଏବେ ରେଡ଼ି ହେଉଛୁ, ପୁରୀ ଯିବୁ। ପ୍ରଭାତ, ମୁଁ, ସରୋଜ ଭାଇ। ଆମ ରୁମ୍ରେ ଆମେ ଯିବୁ ଓଲ୍ଡ ଟାଉନ୍, ପ୍ରଭାତଙ୍କ ଘରକୁ ଯିବୁ, ସରୋଜ ଭାଇଙ୍କ ଘର ପାଖକୁ। ସେଠୁ ଆମେ ମିଶିକି ପୁଣି ପୁରୀ ଯିବୁ। ବର୍ତ୍ତମାନ ବର୍ଷାଟା ଜୋର ହେଉଛି। ଆମେ ଯାଉଛୁ ପୁରୀ, ଚାହା ପିଇବା ଆଉ ବାଟରେ ଏନ୍ଜୟ ହେଇକି ଓଦା ମୋଦା ହେଇ ଠାକୁର ଯିବା। ତ ଆମ ଚାହାଟା ବର୍ତ୍ତମାନ ଆସିଗଲା, ପିଇଦେବା ଟିକେ। ବର୍ଷାଟା ହେଉଛି ନା, ବହୁତ ଥଣ୍ଡା ଲାଗୁଛି। ପିଇଦେଲା ପରେ ପୁରା ଆମେ ଫ୍ରେଶ୍ ହେଇକି ବାହାରି ଯିବା। ଆଉ କ'ଣ ବର୍ତ୍ତମାନ ନଳିଟା ଖାଇବା। ଏଇଟା ଛୋଟବେଳେ ବହୁତ ଖାଆନ୍ତା, ଏଇଟା ମାନେ ଟାଇମ୍ ହୁଏନି ଖାଇବା, ଅବିକା ଟାଇମ୍ ହେଇଥାଏ ନା। ଏଇଟା ବର୍ଷା ହେଉଛି, ନଳିଟା ଖାଇକି ଛୋଟବେଳ କଥା ମନେ ପକେଇ ଖୁସି ହେବା କଥା। ଆଉ ପୁରା ଜଗନ୍ନାଥଙ୍କ ମନ୍ଦିର ପୁରା କାମ ହେଉଛି ସବୁ। ଏଇଟା ଟାଇଲ୍ ଫାଇଲ୍ ସବୁ ଆସୁଛି, କିଛି ଗୋଟେ କାମ ଚାଲିଛି, ନୂଆ ପ୍ରୋଜେକ୍ଟ ପୁରା। ଏରା ସବୁ ଭଙ୍ଗା ହେଉଛି ମନ୍ଦିର ପଛପଟଟା। ତ ଆମେ ଚାଲି ଚାଲି ଯାଉଛୁ ଅବିକା, ଏଇ ସାଇଡ଼ରୁ ପଛପଟକୁ ଯିବୁ ଆମେ। ଆଉ କ୍ୟାମେରାମ୍ୟାନ୍ ସରୋଜ ସାହୁ କୁଆଡ଼େ ଗଲେ? ଫଟୋ ଉଠାଇବା ପୁରା ବ୍ୟସ୍ତ ତାଙ୍କର। ଆଉ ଏସବୁ ବର୍ତ୍ତମାନ କାମ ଚାଲିଛି ପୁରୀ ମନ୍ଦିରରେ ଏସବୁ, କାରଣ ଏଇଟା ପଛପଟ ସାଇଡ଼୍ରେ ସବୁ କାମ ଚାଲିଛି ଏଇଠି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଏଇଟା ମନ୍ଦିରର ଫଟୋଟା। ଆଉ ପୁରା ନେତ୍ରଟା ଦେଖିପାରୁଥିବେ କେମିତି ଉଠୁଛି ଜଗନ୍ନାଥଙ୍କର। ଏସବୁ କାମ ଚାଲିଛି ଏବେ। ଆଉ ଜଗନ୍ନାଥଙ୍କ କାମ ମାନେ ସବୁଠୁ ଭଲ ହବ। ସବୁଠୁ ଭଲ ହେଲା ପୁରୀ ମନ୍ଦିର ଯେଉଁଟା ଲାଟ୍ରିନ୍ ବାଥରୁମ୍ କରାହେଇଛି। ଦେଖିବାକୁ ୱାସରୁମ୍ ପୁରା ଅଟୋମେଟିକ୍ ସବୁ କରାହେଇଛି। ଏଠି ୱାସରୁମ୍, ସେଠି ଇଏ କରିବାକୁ, ଏଠି ୟୁରିନ୍, ଏଠି ପୁରା ଅଟୋମେଟିକ୍ ସବୁ ପାଣି ବାହାରିବ ଅଟୋମେଟିକ୍, ଆଉ ଏଇଟା ବି ଅଟୋମେଟିକ୍ ବନ୍ଦ ହେବ। ଏଟା ବହୁତ ସୁନ୍ଦର ହେଇଛି। ଆଉ ଲାଇଟିଂ ଫାଇଟିଂ ପୁରା ବଢ଼ିଆ ହେଇଛି ସବୁଠୁ। ଏସବୁ ନୂଆ କାମ ହେଇଛି ସବୁ, ମାନେ ଗ୍ରିଲ୍ ଟାଇପ୍ର ଲାଗିଛି ଏବେ ସବୁ, ମାର୍ବଲ ଟାଇପ୍ର ଲାଗୁଛି, ଗ୍ରିଲ୍ କରା ସବୁ ବଢ଼ିଆ ଲାଗିଛି। ଆଉ ଏତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ସବୁ ୟୁନିକ୍ ଜିନିଷ। ଏମିତି ଗୋଟେ ମନ୍ଦିର ଲାଗିବା ଦରକାର, ୟୁନିକ୍ ଜିନିଷ। ମାନେ ଜଣେ ଜଗନ୍ନାଥ ଦର୍ଶନ କରିବା ପୂର୍ବରୁ ତା ଚିନ୍ତାଧାରା ପରିବର୍ତ୍ତନ ହେଇଯାଏ ଏସବୁ ଜିନିଷ ଦେଖିଲା ପରେ, କେମିତି କାମ ହୋଇଛି। କ୍ୟାମେରାମ୍ୟାନ୍ ସରୋଜ କୁମାର ସାହୁ, ଜଗନ୍ନାଥଙ୍କର ଭକ୍ତ, ପରମ ଭକ୍ତ। ମଇଁଷି ବିକ୍ରି ହେଉଛି, ଭୋଗ ବିକ୍ରି ହେଉଛି, ଦୀପ ଧୂପ ସିନ୍ଦୁର ସବୁ ବିକ୍ରି ହେଉଛି। ଆଉ ବର୍ତ୍ତମାନ ଆମେ ଗାଡ଼ି ରଖିଦେଲୁ। ଗାଡ଼ି ରଖିଦେଲା ପରେ ଆମେ ବର୍ତ୍ତମାନ ହେଲମେଟଟା ରଖିବୁ, ମୋବାଇଲ ରଖିବୁ, କାହିଁକିନା ମୋବାଇଲ ଆଲାଉ ନାହିଁ ମନ୍ଦିରରେ। ତାପରେ ଯାଇ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବୁ ଠାକୁରଙ୍କର। ଗାଡ଼ି କରାହେଇଛି, ବ୍ୟାଟେରୀ ଗାଡ଼ି, ଲୋକଙ୍କୁ ଯିବାକୁ ସୁବିଧା ବହୁତ। ବ୍ୟାଟେରୀ ଗାଡ଼ି କରାହେଇଛି କାହିଁକିନା ଲୋକ ଯିବାକୁ ସୁବିଧା, ପଲ୍ୟୁସନ୍ ବି ନାହିଁ, ପଲ୍ୟୁସନ୍ ଫ୍ରି। ଆଉ ଲୋକମାନେ କେତେ ଭିଡ଼ ପୁରା ବଡ଼ଦାଣ୍ଡରେ, ସମସ୍ତେ ଆଇକି ଦର୍ଶନ କରିବାକୁ ଯାଉଛନ୍ତି। ଏ ବଡ଼ଦାଣ୍ଡର ଭିଉ। ଆଉ କାଉଡ଼ିଆ ଭାଇମାନେ ଆସୁଛନ୍ତି ପୁରା ଦର୍ଶନ କରିବାକୁ ଲାଗୁଛି। ଆଉ ତ ଏଇଟା ଆମ ମନ୍ଦିରର ପୁରା ଫ୍ରଣ୍ଟ ଭିଉ, କାହିଁକିନା ଏଇଟା ସବୁ ଯେଉଁ ବାର୍କେଟ୍ ଲଗାଇଥିଲା, ବାର୍କେଟ୍ ଭଙ୍ଗା ହେଇଛି ରଥଯାତ୍ରା ପାଇଁ। ଏ ବାର୍କେଟ୍ ଲାଗିଲା ପରେ ପୁଣି ଲୋକ ଯିବେ। ତ ଏଇଟା ଟେମ୍ପୋରାରୀ ବାର୍କେଟ୍ କରାହେଇଛି, ଲୋକମାନେ ସବୁ ଯାଉଛନ୍ତି। ତ ସବୁ କାମ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ଟାଇମ୍ ହେଇଗଲା ଆସି 8:30 ହେଇଗଲା। ଆମେ 4:30ରେ ଯାଇଥିଲୁ, 8:30 ମାନେ 4 ଘଣ୍ଟା ମନ୍ଦିର ଭିତରେ ରହିଲୁ। ଭଗବାନଙ୍କୁ ଦୁଇଥର ଦର୍ଶନ କଲୁ, ଅବଢ଼ା ଖାଇଲୁ, ଲକ୍ଷ୍ମୀ ମନ୍ଦିର ଗଲୁ ଆଉ ଜଗନ୍ନାଥ ମନ୍ଦିରରେ ବସି ବହୁତ ସାରା ଜିନିଷ ଆଲୋଚନା କଲୁ। ବର୍ତ୍ତମାନ ଆମେ ବାହାରକୁ ଆସିଲୁ। ତ ବର୍ତ୍ତମାନ ବାହାରେ ବୁଲାବୁଲି କରିକିରି ସ୍ୱର୍ଗଦ୍ୱାର ଯାଇକି ସମୁଦ୍ର କୂଳ ପୁଣି ରିଟର୍ନ ପଳେଇବୁ। ଆଉ ବର୍ତ୍ତମାନ ଦେଖୁଥିବେ ମନ୍ଦିରର ଦୃଶ୍ୟ କେମିତି ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ, ସନ୍ଧ୍ୟା ଆଳତି। ଏଠି ବହୁତ ଲୋକଙ୍କର ଭିଡ଼ ଅଛି। ଏଇ ଆଗ ସବୁ କାମ ହେଉଛି। ଆଉ ଦେଖିପାରୁ, ଜୁମ୍ କରିଦେଉଛି, ମନ୍ଦିର ନେତଟା କେତେ ବଢ଼ିଆ ଦେଖାହେଉଛି ଆଉ ସୁନ୍ଦର ଲାଗୁଛି। କେମିତି ଠାକୁରଙ୍କ ନେତଟା ହଲୁଛି, ଝୁଲୁଛି ଆଉ କେତେ ସୁନ୍ଦର ଲାଗୁଛି ନେତଟା ଦେଖିବାକୁ, ମନ୍ଦିର ଭିଉଟା ଆଉ ଦେଖିପାରୁଥିବେ। ତ ସବୁଠୁ ଭଲ କଥା ହେଲା, ଜଗନ୍ନାଥ ମନ୍ଦିର ଆସିଲେ କିଛି ଆପଣ ଦରକାର ନାହିଁ, ଭକ୍ତି ଦରକାର। ଆଉ ଭଗବାନଙ୍କୁ କହିଯିବା ଦରକାର, ଆଉ ଥରେ ପୁଣି ଆସିବି, କେମିତି ମନ୍ଦିରକୁ ଦେଖା କରିବି, ଆପଣଙ୍କୁ ଦର୍ଶନ କରିବି। ଏଇଟା ଭଗବାନ ଦର୍ଶନକୁ ମାନେ କଲାବେଳେ ଜଣେଇଯିବା ଦରକାର, ତାହେଲେ ଆଉ ଥରେ ଆସିପାରିବ। ତ ବର୍ତ୍ତମାନ ଫଟୋ ଫଟୋ ଉଠା ସରିଲା ଠାକୁରଙ୍କ ପାଖରେ। ତ ବର୍ତ୍ତମାନ 8ଟା ହେଇଗଲାଣି, ରିଟର୍ନ ଯିବା ମନ୍ଦିର, ରିଟର୍ନ ଯିବା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପୁରୀ ସି ବିଚ୍ ଯାଇକି ଆମେ ପୁଣି ରିଟର୍ନ ପଳେଇବା ଭୁବନେଶ୍ୱର। ଆଉ ବର୍ତ୍ତମାନ ହେଲମେଟ୍ ପିନ୍ଧିକି ରେଡ଼ି ହେଇଗଲୁ, ପୁରା ଯିବା ଆଉ ସ୍ୱର୍ଗଦ୍ୱାର। ଆଉ ଏଇ ଯେଉଁ ଲୋକଙ୍କର ଶେଷ ମୃତ୍ୟୁ ଆଜି ଯାଉଛି, ସିଏ ଆଜି ମାନେ ଧନ୍ୟ ହେଇଗଲା। ମାନେ ବଡ଼ଦାଣ୍ଡ ପଟେ ଗଲେ ମାନେ ଧନ୍ୟ। ଆଉ କ'ଣ? ପ୍ରଭାତ ବାବୁଙ୍କର, ସରୋଜ ଭାଇଙ୍କର ସେଠି ଫଟୋ ଭିଡ଼ିଓ ସୁଟ୍ କରୁଛନ୍ତି, ସର୍ଟ ଭିଡ଼ିଓ ପକେଇବେ ବୋଲି। ତ ମୁଁ ଏଠି ଗାଡ଼ିରେ ଠିଆ ହେଇଛି, ସେମାନେ ଆସିଲେ ଆମେ ତାଙ୍କ ସହିତ ମିଶିକି ଯିବା, କାହିଁକିନା ସେ ନ ଆସିଲେ ଯାଇହେବନି। ଆଉ ସବୁଠୁ ସୁନ୍ଦର ଜିନିଷ ଦେଖ, ଭଗବାନଙ୍କ ଦୀପଟା ଦେଖାହେଉଛି। ଜୁମ୍ କଲା ମୋବାଇଲ ଆସୁନି। ଦୀପଟା ଜଳୁଛି ପୁରା ଉପରେ। ମାନେ ଏତେ ଜୋର ପବନ ହେଉଛି, ତଥାପି ଦୀପଟା ଜଳୁଛି ସେଠି। ମାନେ ଭାବନ୍ତୁ କେତେ ଜୋର ପବନ ହେଉଥିବ। ଏଠି ବହୁତ ଜୋର ପବନ ହେଉଛି। ଆଉ ନେତଟା ଦେଖ କେତେ ଜୋର ଉଡ଼ୁଛି। ସେଠି ଭଗବାନଙ୍କର ଦୀପଟା ଯେଉଁ ଲଗା ହେଇଛି, ସେଇଟା ହିଁ ଜଳୁଛି ବର୍ତ୍ତମାନ। ଭାବନ୍ତୁ, ଭଗବାନଙ୍କର କୃପା କରି ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର, ଯେଉଁଠି ଦୁନିଆର ସବୁକିଛି ଶେଷ ହେଇଥାଏ ଆଉ ଏଇଠି ମୁକ୍ତି ମିଳିଥାଏ। ଯିଏ ଆସେ ଏଇଠି ମୁକ୍ତି ମିଳିଥାଏ। ଏ ସ୍ୱର୍ଗଦ୍ୱାର, ଦୁନିଆର ଶେଷ ସବୁ ଜିନିଷ ଏଇଠି ହିଁ ଅନ୍ତ ହେଇଥାଏ। ବର୍ତ୍ତମାନ ଭିତରେ ମୁଁ ଯିବାକୁ ପଡ଼ିବ। ଠାକୁର ଅଛନ୍ତି। ଏଇ ରାସ୍ତାଟା ପୁରା ଯିବା ସ୍ୱର୍ଗଦ୍ୱାର। ଚଢ଼ିଲା ପରେ ଆମେ ବାମ ପଟୁ ଯିବା। ତ ଯେମିତିକି ଆମେ ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ, ଯିବା ଦେଖିବା ସ୍ୱର୍ଗଦ୍ୱାର। କାହିଁକିନା ଜଗନ୍ନାଥ ମନ୍ଦିର ଆସିବା ମାନେ ସ୍ୱର୍ଗଦ୍ୱାର ଆସିବା ଦରକାର। କାହିଁକିନା ତମ ଭିତରେ ଯେଉଁ ଅହଂ ଭାବଟା ଅଛି, ଏଇଠି ଆସିଲା ପରେ ଯାଏ। ତ ଅହଂ ଭାବ ଯିବା ହେଲେ ସ୍ୱର୍ଗଦ୍ୱାର ଆସିବାକୁ ହିଁ ପଡ଼ିବ। ବର୍ତ୍ତମାନ ଜୀବନର ଶେଷ ଚିତା ଜଳୁଛି ଏଠି। ଆଉ ସବୁକିଛି ମିଥ୍ୟା, ଜୀବନରେ ମୃତ୍ୟୁଟା ହିଁ ସତ୍ୟ। ଆଉ ଯାହା ଦେଖୁଥିବେ ଏଇଟା ବର୍ତ୍ତମାନ ଆମେ ପରିବର୍ତ୍ତନ ହେବା ଦରକାର, ଭଲ ମଣିଷ ହେବା ଦରକାର। ଆଉ କାହିଁକିନା ଜୀବନରେ ସବୁ ଜିନିଷ ଆଉ ଥରେ ମଣିଷ ମିଳିଯାଏ, କିନ୍ତୁ ମୃତ୍ୟୁଟା ଆଉ ଥରେ ହିଁ ମିଳିଥାଏ। ଯାହା ହିଁ ଜୀବନ ସଫଳ ସତ୍ୟ। ତ ଆମେ ଆସିଗଲୁ ଏବେ ସମୁଦ୍ର କୂଳକୁ। ସ୍ୱର୍ଗଦ୍ୱାର ପରେ ଏସବୁ ଷ୍ଟଲ୍ ପଡ଼ିଛି, ସବୁ କିଛି କିଛି ବିକ୍ରି ହେଉଛି। ଯାହା ଯାହା ନେବା କଥା ନେଇପାରିବେ। ଏଠି ବହୁତ ସାରା ଦୋକାନ ବଜାର ପଡ଼ିଛି ଏଠି। ତ ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳରେ। ଦେଖ କେମିତି ଲାଗୁଛି ସମୁଦ୍ର କୂଳ। ଆମେ ବରୁଣ ଦେବତା ହେଉଛନ୍ତି ସମୁଦ୍ର। ତ ସମୁଦ୍ରରୁ ପାଣି ଆଣି ମୁଣ୍ଡ ଉପରେ ପକେଇ ପବିତ୍ର ହେଇଗଲା ସ୍ୱର୍ଗଦ୍ୱାର ଆସିଲା ପରେ। ଏଇଠି ଜହ୍ନ ଦେଖାଯାଉନି, ଜହ୍ନ ଆସିଲେଣି ସମୁଦ୍ର କୂଳରେ। ସରୋଜ ଭାଇ ଆଉ ପ୍ରଭାତ ବାବୁ ତାଙ୍କ ଠିଆ ହେଇକିରି ଫଟୋ ଭିଡ଼ିଓ ଉଠାଉଛନ୍ତି। ତ ବର୍ତ୍ତମାନ ହେଇଗଲା ରାତି 12ଟା ହେଇଗଲା, ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ I Hope ଆପଣମାନେ ଆଜି ଭିଡ଼ିଓ ବହୁତ ଏନ୍ଜୟ କରିଥିବେ। ତ ବହୁତ ଲେଟ୍ ହେଲା, ଯାଇ ଶୋଇପଡ଼ି ଏଡ଼ିଟିଂ କରିବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ସମସ୍ତଙ୍କୁ ମତଲବ ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍। ତ ଆଜି ଜଗନ୍ନାଥ ମନ୍ଦିର ଯେଉଁ ଦର୍ଶନଟା ଥିଲା, ବହୁତ ଭଲ ଥିଲା। ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।